ମୋ ନାଁ ତୃପ୍ତିରଞ୍ଜନ ମଲ୍ଲିକ, ଆମ ଘର ନୋଳସାହି।
କ'ଣ ହେଇଛି ଘଟଣା କହିଲେ?
ମୁଁ ରଘୁଦେବପୁର ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଯାହାକି ଅଭୟ କୁମାର ଦାସ ସେ ସ୍କୁଲର ମାଲିକ, ଯାହାକି ନାଲି ବାବା ନାମରେ ସେ ପରିଚିତ। ସେଇ ସ୍କୁଲରେ ମୁଁ ଦୀର୍ଘ 8 ବର୍ଷ ଧରି ଗାଡ଼ି ଚଲେଇ ଆସୁଅଛି। କିନ୍ତୁ ବହୁତ ଦିନ ସତ୍ତ୍ୱେ ମୋର ପଇସା, ବହୁତ କିଛି ପଇସା ବାକି ବୁଡ଼ି ଯାଇଛି। ମୁଁ ଗରିବ ଘରର ପିଲା, ଯାହାକି ସ୍କୁଲ ଚଲେଇଲେ, ଗାଡ଼ି ଚଲେଇଲେ ଆମ ଘରେ ଚାଉଳ ଫୁଟେ। କିନ୍ତୁ ସେ ମୋର ପଇସା କିଛି ରଖିଦେଇଛନ୍ତି, ଯାହାକି ଦେଉନାହାନ୍ତି। 50,000ରୁ ଏବଭ ଟଙ୍କା ମାଗିଲେ ହତ୍ୟାର ଧମକ ଦେଉଛନ୍ତି, ଯାହାକି ମୁଁ ଗରିବ ଘର ପିଲା ହେଇଥିବାରୁ କିଛି କରିପାରୁନି। ତାଙ୍କର ବହୁତ ଉପର ଲେବୁଲରେ ହାତ ଅଛି। ସେ କହୁଛନ୍ତି ଯେ ମୁଁ ଦେବିନି, ତୁମର କ'ଣ ଉଖାଡ଼ିବା କଥା ଉଖାଡ଼ିବୁ। ଏମିତି ଆମର ଅଲଗା ଗାଡ଼ି ଭାଇମାନେ, ଯାହାକି ଦଳିତ ଘରର ପିଲା ଅଛନ୍ତି, ତାଙ୍କୁ ସେମିତି ଇଆଡ଼ୁ ସିଆଡ଼ୁ ଆକ୍ଷେପ କରି ବହୁତ ଖରାପ ଗାଳିଗୁଲଜ ବି କରୁଛନ୍ତି, ଯାହାଫଳରେ ଆମେ ଏମିତି ବହୁତ ଅସୁବିଧାରେ ରହୁଛୁ। ଯାହାକି ମୋ ଘରେ ରୋଗିଣା ବାପା, ହାର୍ଟ ପେସେଣ୍ଟ, ମାସରେ 1500 ଟଙ୍କାର ଔଷଧ ଖାଉଛନ୍ତି। କିନ୍ତୁ ମୁଁ ମାଗିବା ସତ୍ତ୍ୱେ ଗାଁରେ ସମସ୍ତଙ୍କୁ ଜଣେଇଲି, ପ୍ରତିଥର ଗାଁରେ ଜଣେଇଲା ପରେ ବି କୌଣସି ଆକ୍ସନ୍ କିଛି ନେଲେନି। ମୋର ଏମିତି ବହୁତ ଦୁଃଖରେ ଭାଇ ଅଛି। ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ଥାନାରେ ଦେଖା କରିଥିଲୁ, ସାର୍ କହିଥିଲେ ସ୍କୁଲ ଖୋଲିବା 2 ମାସ ପରେ ଦେବେ ବୋଲିକି। ଗଲା ପରେ ସେ କହୁଛି ଯେ ମୁଁ ଦେବିନି, ମୋର କ'ଣ ଉଖାଡ଼ିବା ଅଛି ଉଖାଡ଼, ଯା ଥାନାରୁ ପଇସା ନେବ। କାଲି ଆମେ ପୁଣି ଯାଇ ଆଇଏସ୍ ସାର୍ଙ୍କୁ ଭେଟିଛୁ ଆଉ ଦେଖା କରିଛୁ। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।
ପରିଚୟ ଲଲାଟେନ୍ଦୁ ସିଂ, ଘର ରଘୁଦେବପୁର ଆଜ୍ଞା। ଏଠି ଇଏ ଅଭୟ କୁମାର ଦାସ ଜଣେ ବାବା ଅଛନ୍ତି। ତାଙ୍କର ଏଠି ଗୋଟେ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ ନାଁରେ ଗୋଟେ ସ୍କୁଲ ଦୀର୍ଘ କିଛି ଦିନ ହେବ ଗଢ଼ି ଉଠିଛି। କିନ୍ତୁ ତା ପୂର୍ବରୁ ତାହା ଏକ ସଂସ୍କୃତ ମହାବିଦ୍ୟାଳୟ ନାମରେ ପରିଚିତ ଥିଲା। କିନ୍ତୁ ପ୍ରତ୍ୟେକ ବର୍ଷକୁ ଥରେ ସେଇଟା କେତେବେଳେ ସଂସ୍କୃତ ମହାବିଦ୍ୟାଳୟ ହେଉଛି, କେତେବେଳେ ନର୍ସିଂ ସ୍କୁଲ ହେଇଯାଉଛି, କେତେବେଳେ କ'ଣ ହେଉଛି ଆଜ୍ଞା କେହି ଜାଣିପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ କିଛି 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 ଅଟୋ ଚାଳକମାନେ ଗାଁ ଲୋକଙ୍କୁ ଆସିକି ଡାକିଥିଲେ ଯେ ଆମକୁ ପଇସା ବାବା ଦେଉନାହାନ୍ତି, ବାବା ଦେଖା ଦେଉନାହାନ୍ତି। ବାବାଙ୍କ ପ୍ରଚ୍ଛଦ ପଟରେ ଏତେ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ବାବା କହୁଛନ୍ତି ଯାହା କରିବା କଥା କରନ୍ତୁ, ମୋର କେହି କିଛି ଉଖାଡ଼ି ପାରିବେ ନାହିଁ।
ପରିଚୟ ଦେବେ?
ଆଉ ନୃସିଂହଚରଣ ସାମଲ, ଘର ରାଜନଗର। ଏଠି କାମ ଧନ୍ଦା ଘର ଆମ ଏଠି ଆଉ।
କ'ଣ ହେଇଛି ବାବା କି?
ବାବା ଆମର, ଆମେ ସ୍କୁଲରେ ଗାଡ଼ି ଚଲେଇଥିଲୁ। ଆମ ପଇସା ପତ୍ର ବାକି ଥିଲା, କହିଲେ କରୋନା ଟାଇମ୍ ପରେ ଦେବୁ ବୋଲି। କରୋନା 2 ବର୍ଷ ଆଗକୁ କରୋନା ମଝିରେ କେସ୍ ଫାସ୍ ହେଇଥିଲା, କେସ୍ ଏଫଆଇଆର୍ ଦିଆହେଇଥିଲା। କହିଲେ ସ୍କୁଲ ଖୋଲିବା 2 ମାସ ପରେ ଆମେ ଦେବୁ। ସ୍କୁଲ ଖୋଲିବା 2 ମାସ ପରେ ଆମେ ମାଗିଲୁ। ମାଗିଲା ପରେ ଆମକୁ ଧମକ ଧମକ ଦେଉଛନ୍ତି, ଦେବିନି ପଇସା, କ'ଣ ଆଲୋକ କରିବ, କ'ଣ କରିବ, ସେ କରୁଛନ୍ତି। ଆଉ ଆମେ ଅସୁବିଧାରେ ଆମେ ଅଛୁ ଆଉ।